ଯାଜପୁର ବ୍ୟାସନଗର ତହସିଲଦାରଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ଆକ୍ସନ। 7 ଅଭିଯୁକ୍ତଙ୍କୁ ଗିରଫ କଲା ଯାଜପୁର ପୋଲିସ। 5 ଟ୍ରାକ୍ଟର ସହ 2ଟି ଜେସିବି ଜବତ। ଲଘୁ ଖଣିଜ ଲୁଟ୍ ଅଭିଯୋଗରେ ରେଡ୍ ପାଇଁ ଯାଉଥିବା ବେଳେ ହୋଇଥିଲେ ଆକ୍ରମଣର ଶିକାର। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀର ଧୁତିପୁରାଠାରେ ବେଆଇନ ବାଲି ଖାଦାନରେ ରେଡ୍। ରାଜସ୍ୱ ଏବଂ ମାଇନିଂ ବିଭାଗର ମିଳିତ ଚଢ଼ଉ। ସେପଟେ ଗଞ୍ଜାମ ପୁରୁଷୋତ୍ତମପୁରରେ ବାଲି ଉଠାଣ ବେଳେ ପ୍ରଶାସନର ରେଡ୍, 13 ଟ୍ରାକ୍ଟର ଜବତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗତ ଗୁରୁବାରଠୁ ଥିଲେ ନିଖୋଜ। ଅପହରଣ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ମୃତକ ପୋଲସରା ଥାନା ମାଳ ତେନ୍ତୁଳିଆ ଗାଁର ସୂଚନା। ଦେବଗଡ଼ ବନଖଣ୍ଡ ସଙ୍ଗାପଶି ଗାଁ ଭିତରେ ପଶି ଦୀର୍ଘ ସମୟ ଧରି ଉତ୍ପାତ କଲା ହାତୀ। ଘର ଛାତ ଓ କାନ୍ଥ ଭାଙ୍ଗିବା ସହ ଜିନିଷପତ୍ର କଲା ନଷ୍ଟ। ଏପଟେ ଭୁବନେଶ୍ୱରରେ ଭରତପୁର ଜଙ୍ଗଲକୁ ଫେରିଲେ 3 ଦିନ ହେଲା ଶିଖରଚଣ୍ଡୀ ମୁଣ୍ଡିଆରେ ବୁଲୁଥିବା ଦୁଇ ଦନ୍ତା। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଜଳୁଛି ପଶ୍ଚିମରୁ ଦକ୍ଷିଣ। ପାଣିପାଗ ବିଭାଗର ସୂଚନା, ଆଗାମୀ 4 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଭୟଙ୍କର ହିଟ୍ ୱେଭ୍କୁ ଦେଖି 9 ଜିଲ୍ଲାରେ ସ୍କୁଲ ଛୁଟି। ଏତେ ପିଲାଙ୍କୁ ଧରି ଯାଉଥିଲେ କୁଆଡ଼େ? ପଶ୍ଚିମବଙ୍ଗରୁ ହାଇଦ୍ରାବାଦ ଚାଲାଣ ବେଳେ ଧରିଲା ପୋଲିସ। ବ୍ରହ୍ମପୁର ରେଳ ଷ୍ଟେସନରୁ 34 ଛାତ୍ର ଉଦ୍ଧାର। ବେଙ୍ଗଲ ଏବଂ ବିହାରରୁ ପିଲାଙ୍କୁ ଅଣାଯାଇଥିବା ସୂଚନା। ଦୁଇ ଯୁବକ ଅଟକ। ଭାରତୀୟ ଜାହାଜକୁ ହରମୁଜରେ ଗୁଳିମାଡ଼କୁ ନେଇ ଉଦ୍ବେଗ। ଇରାନ ରାଷ୍ଟ୍ରଦୂତଙ୍କୁ ଡାକି ଉଦ୍ବେଗ ପ୍ରକାଶ କଲା ଭାରତ ବିଦେଶ ମନ୍ତ୍ରାଳୟ। ସେପଟେ ଖୋଲୁ ଖୋଲୁ ପୁଣି ବନ୍ଦ ହେଲା ହରମୁଜ। 24 ଘଣ୍ଟା ନ ପୂରୁଣୁ କଟକଣା ଲଗାଇଲା ଇରାନ।